ଶୁଣନ୍ତୁ, ଗୋଟେ ଦଳ ଜନ୍ମ ନେଇକି ତାର ଆଭିମୁଖ୍ୟ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ରମ ଜଣାଇବ ସେ କେତେ ଦୂର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବେ କି ନ ଲଢ଼ିବେ। ତେଣୁ ତାଙ୍କର ଯେତେବେଳେ ସେ ମଇଦାନକୁ ଆସିବେ, ତାଙ୍କର ଆଜେଣ୍ଡା ଜଣାପଡ଼ିବ, ତାପରେ ମତାମତ ଦେବା ଠିକ୍ ହେବ। କେଉଁ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହେଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, କି ସରକାରଙ୍କ ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ସେମାନେ କାର୍ଯ୍ୟକ୍ରମ ହାତକୁ ନେଲା ପରେ ତାପରେ ଜଣାପଡ଼ିବ ସେ କେଉଁ ଦାସ।
କୁହାଯାଉଛି ବିଜୁ ଜନତା ଦଳ ଉପରେ ବହୁତ ପ୍ରଭାବ ପଡ଼ିବ।
ମୋତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟଭାଜନ ହେଇପାରିବ, ସିଏ ହିଁ ଭବିଷ୍ୟତର ନେତୃତ୍ୱ ନେବ।